ପୁଣି ଇତିହାସ ରଚିଲା ଇସ୍ରୋ। ନୂଆ ବର୍ଷରେ ନୂଆ ମିଶନ ଲକ୍ଷ୍ୟରେ ଆରମ୍ଭ କରିଛି ଚଳିତ ବର୍ଷର ପ୍ରଥମ ମହାକାଶ ଅଭିଯାନ। ବର୍ଷର ପ୍ରଥମ ଦିନରେ ଆଜି ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଏକ୍ସପୋସାଟ୍ ସାଟେଲାଇଟ୍ ଲଞ୍ଚ କରି ଇତିହାସ ରଚିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ସକାଳ 9ଟା 10 ମିନିଟ୍ରେ ଉତ୍କ୍ଷେପଣ ହୋଇଛି। PSLV C-58 rocket ଜରିଆରେ ଏକ୍ସପୋସାଟ୍କୁ ଉତ୍କ୍ଷେପଣ କରାଯାଇଛି। ଏହି ଅଭିଯାନ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟି। ତେବେ ବିଶ୍ୱ ବ୍ରହ୍ମାଣ୍ଡର 50ଟି ଉଜ୍ଜଳତମ ମହାଜାଗତିକ ଉତ୍ସ ନେଇ ଗବେଷଣା କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଏକ୍ସପୋସାଟ୍ ବ୍ଲାକ୍ ହୋଲ୍ର ରହସ୍ୟ ଅନୁସନ୍ଧାନ କରିବ। ତେବେ ବ୍ରହ୍ମାଣ୍ଡଙ୍କୁ ଅନୁସନ୍ଧାନ କରିବା ପାଇଁ ଏକ ବର୍ଷରୁ କମ୍ ସମୟ ମଧ୍ୟରେ ଏହା ହେଉଛି ଭାରତର ତୃତୀୟ ମିଶନ। ଗତବର୍ଷ ଚନ୍ଦ୍ରରେ ପହଞ୍ଚିଥିବା ଭାରତ 2024 ଆରମ୍ଭ ସୁଦ୍ଧା ବ୍ରହ୍ମାଣ୍ଡ ତଥା ଏହାର ଅନ୍ୟତମ ରହସ୍ୟ ବ୍ଲାକ୍ ହୋଲ୍ ବିଷୟରେ ସୂଚନା ସଂଗ୍ରହ କରିବାକୁ ଏକ ଉଚ୍ଚାଭିଳାଷୀ ଯୋଜନା କରୁଛି ଭାରତ। ଏକ ନୂତନ ଜ୍ୟୋତିର୍ବିଜ୍ଞାନ ଅବଜରଭେଟୋରୀ ଆରମ୍ଭ କରିବାରେ ଦେଶ ବିଶ୍ୱର ଦ୍ୱିତୀୟ ଦେଶ ହୋଇପାରିଛି, ଯାହାକି ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ଷ୍ଟାର ଅଧ୍ୟୟନ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। Bureau report, Odisha Bhaskar.